ଚିହ୍ନି ରଖନ୍ତୁ ଏ ଭ୍ରାତାଙ୍କ ବଦନକୁ। କହିବାକୁ ଗଲେ ଏ ଭ୍ରାତା ହେଉଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଜଣେ ପୋଷ୍ଟ ମାଷ୍ଟର, ଯିଏକି ଜଣେ ସରକାରୀ କର୍ମଚାରୀ। ହେଲେ ଆମେ ଏଥିପାଇଁ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ୟାଙ୍କର କାମ ହେଲା ସରକାରଙ୍କ ଅଧୀନରେ ଥିବା ପୋଷ୍ଟ ଅଫିସରେ କାମ କରିବା। କିନ୍ତୁ ଏ ବାବୁ ଜଣକ ପୋଷ୍ଟ ଅଫିସରେ କାମ କମ୍ ଆଉ ବାହାରେ ରାଜନୀତିରେ ରାଜନୀତି କରିବା ଅଧିକ। ଏ ବାବୁଙ୍କର ମ୍ୟାଡ଼ାମ ଜଣେ ସରପଞ୍ଚ, କିନ୍ତୁ ପଞ୍ଚାୟତରେ କିଏ କ'ଣ ପାଇବ ସେ କଥା ବିଚାର କରିବେ ଏ ବାବୁ। ଏମିତି ଏକ ଖବର ଆସି ପହଞ୍ଚିଥିଲା ଆମ ସାଇସତ୍ୟ ନ୍ୟୁଜ୍ ପ୍ରତିନିଧିଙ୍କ ପାଖରେ। ସେଠି ଆମ ପ୍ରତିନିଧି ଯାହା ଦେଖିଲେ ଏବଂ ଯାହା ଦେଖାଇଲେ ଏବଂ ତାହା ସବୁ ଆପଣଙ୍କର ସାମ୍ନାରେ। ଏଠି ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କଥାକୁ କିଭଳି ଭାବେ ଗରିବ ଲୋକଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ତଳ ସ୍ତରରେ କିଛି ଦଲାଲଙ୍କ ପାଇଁ ସତେ ଯେମିତି ସାତ ସପନ ହୋଇପଡ଼ିଛି। ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ବଡ଼ କଏମା ପଞ୍ଚାୟତର ନୂଆସାହି ଗ୍ରାମରେ ବାସ କରୁଥିବା ହଳଧର ପଣ୍ଡାଙ୍କ ପରିବାର ବିଗତ ଦିନରୁ ଘର ଖଣ୍ଡେ ପାଇବା ପାଇଁ ପୂର୍ବତନ ସରପଞ୍ଚ ସେଠିକାର ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ହେଲେ ଏବେ ଉକ୍ତ ପଞ୍ଚାୟତର ନୂତନ ଭାବେ ହୋଇଥିବା ସରପଞ୍ଚ କୁମୁଦୁନି ମହାନ୍ତିଙ୍କ ସ୍ୱାମୀ ପୋଷ୍ଟ ମାଷ୍ଟର ଧନେଶ୍ୱର ରାଉତ ସରପଞ୍ଚଙ୍କ ମତଦାନ ପୂର୍ବରୁ ହଳଧରଙ୍କୁ ପ୍ରଧାନମନ୍ତ୍ରୀ ଯୋଜନାରେ ହେଉ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମତଦାନ ସାରିବା ପରେ ଯେତେବେଳେ ହଳଧର ପଣ୍ଡା ଏ ବିଷୟରେ ବାରମ୍ବାର ସେଠିକାର ସରପଞ୍ଚ କୁମୁଦିନୀ ମହାନ୍ତିଙ୍କୁ ଜଣାଇବା ପରେ ସରପଞ୍ଚ କୁମୁଦିନୀ ମହାନ୍ତିଙ୍କର ସ୍ୱାମୀ, ଯିଏକି ଜଣେ ସରକାରଙ୍କ ଅଧୀନରେ କର୍ତ୍ତବ୍ୟରତ ପୋଷ୍ଟ ମାଷ୍ଟର ଧନେଶ୍ୱର ରାଉତ, ବାରମ୍ବାର କୌଣସି ପ୍ରକାରର ଆକ୍ରୋଶମୂଳକ ଭାବରେ ଉକ୍ତ ପରିବାରକୁ ଆବାସରୁ ବଞ୍ଚିତ କରିବାର ଅଭିଯୋଗ ଆସିଛି। ଗୋଟେ ଘର ଭିତରେ ଚାରି ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟ ହେଉଥିବା ବେଳେ ଗତ 30 ତାରିଖ ଦିନ ହଳଧରଙ୍କର ପୁଅ ଚକ୍ରଧର ଏ ନେଇ ସରପଞ୍ଚଙ୍କର ପ୍ରତିନିଧି ତଥା ପୋଷ୍ଟ ମାଷ୍ଟର ଧନେଶ୍ୱରଙ୍କୁ ଫୋନ ଯୋଗେ ଯୋଗାଯୋଗ କରି ଆବାସ କଥା ପଚାରିବାରୁ ଚକ୍ରଧର ପଣ୍ଡାଙ୍କୁ ପୋଷ୍ଟ ମାଷ୍ଟର ଧନେଶ୍ୱର ରାଉତ ଅନେକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଥାନାରେ ନେଇ ବସାଇ ଦେବାକୁ ଧମକ ଦେଇଥିଲେ। ଆଉ ଏହାର କିଛି କ୍ଷଣ ପରେ ଧର୍ମଶାଳା ଥାନାରେ କାର୍ଯ୍ୟରତ ଏଏସ୍ଆଇ ବିଭୂତି ମହାପାତ୍ର ଚକ୍ରଧର ପଣ୍ଡାକୁ ଥାନାକୁ ଡକାଇ ଅନେକ ଖରାପ ଭାଷା ପ୍ରୟୋଗ କରିଥିବାର ଅଭିଯୋଗ କରିଛନ୍ତି ନିଜେ ଚକ୍ରଧର ପଣ୍ଡା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚକ୍ରଧର ପଣ୍ଡା ଆଉ ତାଙ୍କର ପରିବାର।
ଦେଲେ ଆପଣଙ୍କର?
ମୋର ନାମ ଚକ୍ରଧର ପଣ୍ଡା, ବାପାଙ୍କ ନାମ ହଳଧର ପଣ୍ଡା, ମାଆଙ୍କ ନାମ ନୟନା ପଣ୍ଡା।
କ'ଣ ହେଇଛି?
ମୁଁ ଦୀର୍ଘ ଦିନ ଧରି ପ୍ରୟାସ କରୁଛି ମୋର ଇନ୍ଦିରା ଆବାସ ଯୋଜନା ପାଇଁ। ମୁଁ ପାଇବାର ହକ୍ ଥାଇକି ବି ମୋର ସେଥିରୁ ଇନ୍ଦିରା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମୋତେ ବଞ୍ଚିତ କରାଯାଉଛି। ଦଳ
କ'ଣ ପାଇଁ ବଞ୍ଚିତ କରାହେଉଛି ଆପଣ ଅନୁଭବ କରୁଛନ୍ତି?
ବଞ୍ଚିତ କେବଳ ରାଜନୀତିର ଇଏ ପାଇଁ ମୋତେ ବଞ୍ଚିତ କରାଯାଉଛି। କାରଣ ପୂର୍ବତନ ସରପଞ୍ଚ ଯେତେବେଳେ ଅକ୍ରୁର ନାୟକ ଥିଲେ, ବାପା ତାଙ୍କୁ ଭୋଟ ନ ଦେବାରୁ ସେ କହିଲେ, ତୁମେ ଆମକୁ ଭୋଟ ଦେଇନା ମାନେ ଆମେ ତୁମକୁ ଘର କରିଦେବୁନୁ, 5 ବର୍ଷ ଭିତରେ ତୁମକୁ ଘର କେହି ବି ଦେଇପାରିବେ ନାହିଁ।
ଏବେ ଯେଉଁ ଅସୁବିଧାଟା ହେଇଛି, ଥାନାକୁ କାହିଁକି ଯାଇଥିଲେ? ଥାନା ବାଲା କାହିଁକି ତମକୁ ଉଠେଇକି ନେଇଥିଲେ?
ଏବେ ସରପଞ୍ଚ, ଏବେକା ସରପଞ୍ଚ କୁମୁଦିନୀ ମହାନ୍ତି ଯେଉଁ ଅଛନ୍ତି, ତାଙ୍କ ସ୍ୱାମୀ ଜଣେ ଡାକ ମାଷ୍ଟର ଅଛନ୍ତି, ପୋଷ୍ଟ ମାଷ୍ଟର ଅଛନ୍ତି। ସିଏ ପ୍ରକୃତରେ ରାଜନୀତି କରନ୍ତି, ତାଙ୍କ ସ୍ତ୍ରୀଙ୍କୁ ଆଢ଼ୁଆଳ କରି ରାଜନୀତି କରନ୍ତି। ଆମେ ତାଙ୍କୁ ଭଲ ଭାବରେ ଚିହ୍ନିଛୁ, ତାଙ୍କ ସ୍ତ୍ରୀଙ୍କୁ କେହି ଚିହ୍ନିନାହାନ୍ତି। ସିଏ ଆମେ ଯେତେବେଳେ ତାଙ୍କୁ ଜଣେଇଲୁ କି ଆମେ ଘର ପାଇବାକୁ ଯୋଗ୍ୟ, ସିଏ 18 ଜଣଙ୍କର ଲବି କରୁଥିଲେ, ମୋର କଲେ ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଲେ, ତୋର ହେବନି, ତୋର କ'ଣ ନେବାକୁ ଆମେ କରିବାକୁ ଆମେ ଠିକା ନେଇଛୁ ଆଉ ତୁ। ମୁଁ ସେଠୁ ତାଙ୍କୁ ଜଣେଇଲି ଯେ ମୋର ଯଦି ନ କରିବେ ତାହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ କତିକି ଚିଠି ଲେଖିବି। ମୁଖ୍ୟମନ୍ତ୍ରୀଙ୍କ କତିକି ଚିଠି ଲେଖିବାକୁ କହିବାରୁ ମୋତେ ସେ ଧମକ ଦେଲେ, କହିଲେ, ତୁ ତୋ ଘରେ ଖାଇବାକୁ ନାହିଁ, ଚାଳ ନାହିଁ, ତୁ ଖଟିଲେ ଖାଇବୁ, ତୁ ଆମ ବିରୁଦ୍ଧରେ ଲଢ଼ିବୁ, ଆଉ ତୋତେ ନେଇକି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ କହିକି ତୋ ଗାଁ ଯେଉଁ ଥାନାରେ ତୋତେ ମାଡ଼ ଗାଳି ଦେଲେ ତୁ ସାଇଜ୍ ହେଇଯିବୁ କହିବାର। ତାପରେ ମୋତେ ଆସିକି ପୁଣି ମୁଁ ଯେଉଁଠି କାମ କରୁଛି ମୁଁ ସେଠି ଧମକେଇକି ବି ମୋତେ ଅଧଘଣ୍ଟେ ଭିତରେ ଥାନାକୁ ଡକେଇକିଣି ବିଭୂତି ମହାପାତ୍ର ଏସ୍ଆଇ ଅଛନ୍ତି, ତାଙ୍କୁ କହିକି ମୋତେ ଖରାପ ଦୁର୍ବ୍ୟବହାର କରିଥିଲେ।
ସେ ଡାକି ତମକୁ କ'ଣ କଲେ ଥାନାବାଲା?
ଥାନାବାଲା କହିଲେ, ତୁ ଯଦି ତୋର ଘର ପାଇବାର ଅଛି, ତୁ ସରପଞ୍ଚଙ୍କ ସାଲିସ ନ କରିକିଣି ତୁ ତାଙ୍କ ବିରୁଦ୍ଧରେ କ'ଣ ଯିବାକୁ କହୁଛୁ? ମୁଁ କହିଲି, ସାର୍, ମୋର ସେମାନେ କାମ କଲେନି, ମୁଁ ବିରୁଦ୍ଧରେ କାହିଁ ଯିବିନି? ସେଠୁ କହିବାରୁ ସେ ମୋତେ କହିଲେ, ତୁ କ'ଣ ତୋ ମନେ ମନେ ତୁ ମାନେ ଇଏ ଅଛୁ, ତୁ ଯାହା ନାହିଁ ତା କରିପାରିବୁ। ମୋତେ ଇଆଡ଼ୁ ସିଆଡ଼ୁ କହିକି ଖରାପ ଭାଷାରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସତୀ ସ୍ୱାଇଁଙ୍କ ଦ୍ୱାରସ୍ଥ ହେଇଛି, ସତୀ ସ୍ୱାଇଁଙ୍କ ତରଫରୁ ମୋତେ ସରକାରଙ୍କ ଉଚିତ ନ୍ୟାୟ ମିଳୁ। ସରକାରଙ୍କ
ଅଭିଯୋଗ କରୁଥିଲେ ତମ ଜୀବନ ପ୍ରତି ବିପଦ ଅଛି, କ'ଣ ଲାଗୁଛି ତୁମକୁ?
ମୋତେ ସେ ବାରମ୍ବାର ଧମକ ଦେଇଥିଲେ। ଧମକ ଦେଇ ସତ ବି ହେଇଥିଲା। ମୋତେ ଅଧଘଣ୍ଟେ ଭିତରେ ଯେତେବେଳେ ଥାନାକୁ ଡକେଇକି ନେଇକି ଇଏ କଲେ, ସେମାନେ କିଛି ବି କରିପାରିବେ, କାରଣ ସେମାନଙ୍କ ହାତରେ ପାୱାର ଅଛି। ଆମେ ଆଜ୍ଞା ଖାଇବାକୁ ପାଉନୁ, ଖଟିଲେ ଖାଇବୁ, ଆଉ ଆମେ ତାଙ୍କ ସାଙ୍ଗରେ ଲଢ଼ିବା ସମ୍ଭବ ନୁହେଁ।
ଠିକ୍ ଅଛି।
ହଳଧର ପଣ୍ଡା।
କ'ଣ ଘଟଣା କ'ଣ ଘଟିଛି ଆପଣଙ୍କର ଘର ବିଷୟରେ?
ଘର ବିଷୟରେ ଆଜ୍ଞା, ଆମର ପୂର୍ବତନ ସରପଞ୍ଚ ଥିଲେ ଅକୁର ବାବୁ, ତାଙ୍କୁ ଆମେ ଏକଥା କହିଥିଲୁ। ସେ କହିଥିଲେ ମୁଁ ସରପଞ୍ଚ ହେଇସାରିଲା ପରେ ତୁମ ଘର ନିଶ୍ଚିନ୍ତ କରିଦେବୁ। ଆଉ ସିଏ ସରପଞ୍ଚ ହେଲା ପରେ କିଛି ଦିନ ଗଲା ପରେ ତାଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ତୁମର ଏ ଘର ହେଇପାରିବ ନାହିଁ। କାହିଁକି ହେଇପାରିବନି? କହିଲେ ନାହିଁ, ତୁମର ଘର ମୁଁ ପଛରେ କଟିଯାଇଛି, ତୁମର ଘର ମୁଁ ପଛରେ ଘର ତୁମର କରେଇଦେବି। ତାପରେ ଏମିତି ତାଙ୍କ ସରପଞ୍ଚ ତ ଗଲା, ସିଏ ଆଉ କରିପାରିଲେ ନାହିଁ। ତାପରେ ଆମର କୁମୁଦିନୀ ମହାନ୍ତି ଆସିଲେ। ସିଏ ବହୁତ କଥା ବୁଝେଇକିନି କହିକିନି ଗଲେ। କହିଲେ ମଉସା, ତୁମର ଘର ମୁଁ ନିଶ୍ଚିନ୍ତ କରିଦେବି ସରପଞ୍ଚ ହେଇସାରିଲା ପରେ, ଆଉ ଟିକେ ମୋତେ ତୁମେ ସାହାଯ୍ୟ କର। ତାଙ୍କୁ ଆମେ ବହୁତ ସାହାଯ୍ୟ କଲୁ, ତାଙ୍କ ବାନର ପୋଷ୍ଟର ବୁଲିକିନି ମାରିଲୁ ଆଉ ସବୁ କଥା କଲୁ। ଶେଷରେ ଯେତେବେଳେ ଘର କରିବା ଟାଇମ୍ ହେଲା, ତାଙ୍କୁ ଯାଇକି କହିଲୁ ଆଉ ଆମର ଏମିତି କର। ତାଙ୍କ ସ୍ୱାମୀ ଭୋଳା, ସିଏ ସେଠୁ ଦୁନିଆ ପ୍ରକାର ଆମକୁ କହିଲେ ନାଇଁ, ତୁମର ଏ ହେଇପାରିବନି, ତୁମର ଘର ପଛରେ କରିବୁ। ତାପରେ ପୁଅ ଆମର ଯାଇକିନି କହିଲେ ଯେତେବେଳେ ପୁଅଙ୍କୁ, ସେଠୁ ସିଏ ବହୁତ ଗାଳି ଗୁଲଜ କଲେ। କହିକିନି ଦେଇକିନି ତାକୁ ଥାନାରେ ବସାଇଦେଲେ। ଗୋଟେ ଦିନ ଥାନାରେ ସେ ବିଚରା ବସିଲା, ଆଉ ବହୁତ ଥାନାବାଲା ବି ଗାଳି ଗୁଲଜ କଲେ। ଏଇ ପ୍ରକାର ଅସୁବିଧା।
କ'ଣ ଚାହୁଁଛନ୍ତି ଏବେ?
ଆମକୁ ନ୍ୟାୟ ଦରକାର, ଏ ବାବଦରେ ଫଇସଲା କରିବା ପାଇଁ ଆମେ ଚାହୁଁଛୁ।
ମୁଖ୍ୟମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ମୁଁ ବିଜେଡ଼ି ନେତା ସତୀଶ ବିଶ୍ୱାଳ ସମଗ୍ର ରାଜ୍ୟରେ ଅଭିଯାନ ଚଲାଉଥିଲା ବେଳେ ବଡ଼କାୟମା ପଞ୍ଚାୟତରେ ଦୁର୍ଭାଗ୍ୟଜନକ ଘଟଣା ମୋ ନଜରକୁ ଆସିଥିଲା। ଏଠି ଜଣେ ଗରିବ ଲୋକ 2011 SECC ତାଲିକାରେ ତାର ନାଁ ଥିଲାବେଳେ ତାର ନାଁକୁ ଅତି ଅନ୍ୟାୟ ଭାବରେ କାଟି ଦିଆଯାଇଛି ଏବଂ ସେ ଯେତେବେଳେ ଅଭିଯୋଗ କରୁଛି ମୋତେ ଘର ଦିଅ, ଦିଆଯାଉନାହିଁ, ସେ ଖଣ୍ଡିଆ ପଲ୍ଲାରେ ରହିଛି। ତାପରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଏଥିନେଇ ଗୁହାରି କରିବ ବୋଲି ଜଣାଉଛି, ତାକୁ ତାର ଘଣ୍ଟାକ ଭିତରେ ଥାନାରେ ପୂରେଇ ଦିଆଯିବାର ଧମକ ଦିଆହେଉଛି ଏବଂ ତାହା ହିଁ କରାଯାଉଛି। ଜଣେ ସାଧାରଣ ଶ୍ରମିକ, ଭୂମି ତାର ଜମି ବାଡ଼ି କିଛି ବି ସମ୍ପତ୍ତି ନାହିଁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଗରିବ ଲୋକଙ୍କ ପାଖରେ ସରକାର ଆଉ ପ୍ରଶାସନ ପହଞ୍ଚିବା ପାଇଁ ବାରମ୍ବାର ପରାମର୍ଶ ଦେଇଛନ୍ତି। ହେଲେ ଏଠାରେ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଲୋକାଭିମୁଖୀ ହେବା ପରିବର୍ତ୍ତେ ଜଣେ ଗରିବ ଲୋକଙ୍କୁ ଡାକି ଏଭଳି ବ୍ୟବହାର କିପରି ପ୍ରଦର୍ଶନ କଲେ, ତାହା ମୋତେ ଆଶ୍ଚର୍ଯ୍ୟ କରିଛି। ମୁଁ ଭାବୁଛି ଧର୍ମଶାଳାରେ ଯେଭଳି ପ୍ରତିଟି କ୍ଷେତ୍ରରେ ବିଜୁବାବୁ ଏବଂ ନବୀନ ବାବୁଙ୍କ ନାଁରେ ଶାସନରେ ଥିବା କ୍ଷମତା କେନ୍ଦ୍ର ଭ୍ରଷ୍ଟାଚାର କରୁଛି, ଗରିବ ଲୋକଙ୍କର କଥା ଶୁଣୁନି, ଏଠି ମଧ୍ୟ ପଞ୍ଚାୟତ ସ୍ତରରେ ଥିବା ବିଜେଡ଼ି ନାମରେ କ୍ଷମତାପ୍ରାପ୍ତ ଲୋକମାନେ ତାର ପୁନରାବୃତ୍ତି କରୁଛନ୍ତି। ଉପରୁ ଯାହା ହୁଏ ତଳେ ତାକୁ ଅନୁକରଣ କରାଯାଏ। ଏହା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଏ ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବ। ଦେଶରେ ସମସ୍ତେ ସମାନ, ଗୋଟେ ଗରିବ ଲୋକର ସ୍ୱରକୁ ଦବେଇ ଦିଆଯିବ ନାହିଁ। ଏବଂ ଧର୍ମଶାଳାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ କାର୍ଯ୍ୟକାରୀ ହେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ସୁଫଳ, ଗରିବ କଲ୍ୟାଣ ଯୋଜନାର ସୁଫଳ ପହଞ୍ଚିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଭାବରେ କାମ କରୁଛୁ। ଏହା ବିରୁଦ୍ଧରେ ଲଢ଼େଇ ଅବ୍ୟାହତ ରହିବ।
ଧନ୍ୟବାଦ।
ଆମେ ଏ ବିଷୟରେ ଯେତେବେଳେ ସରପଞ୍ଚଙ୍କର ସ୍ୱାମୀ ତଥା ପୋଷ୍ଟମାଷ୍ଟର ଧନେଶ୍ୱର ରାଉତଙ୍କୁ ଫୋନ ଯୋଗାଯୋଗ କରିବାକୁ ଚାହିଁଲୁ, ସେ ଫୋନ ନ ଉଠାଇବାରୁ ତାଙ୍କ ମତାମତ କିଛି ନେଇପାରିଲୁ ନାହିଁ। ଆଉ ଯାହାକୁ ନେଇ ଧର୍ମଶାଳାର ବିଜେଡ଼ିର ଯୁବନେତା ସତୀଶ ବିଶ୍ୱାଳ ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ପତ୍ର ଦେବା ସହ ଗତକାଲି ତାଙ୍କ ଘରେ ପହଞ୍ଚି ସ୍ଥିତି ସବୁ ପରଖିଥିଲେ। ଏପଟେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ ଲକ୍ଷ ବିରୋଧରେ ଯାଇଥିବାରୁ ଧର୍ମଶାଳା ପୋଲିସ ନାଁରେ ଜିଲ୍ଲା ଏସ୍ପିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସତୀଶ ବିଶ୍ୱାଳ ଅଭିଯୋଗ କରିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଧନେଶ୍ୱର ରାଉତ ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ କିପରି ଶାସକ ଦଳରେ ନିଜର ପତିଆରା ମେଲେଇ ଅନେକ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଥାନାରେ ବସାଇ ଧମକ ଦେବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରକୃତରେ ଭୋଳା ଓରଫ ଧନେଶ୍ୱର ରାଉତଙ୍କର କାମ କ'ଣ? ଧନେଶ୍ୱର ରାଉତ ଜଣେ ସରକାରୀ କର୍ମଚାରୀ ନା ଧର୍ମଶାଳା ଥାନାର ଗୁମାସ୍ତା? ତେବେ ଏ ଦିଗରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମହାଶୟ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।